ହ୍ୟାଲୋ, ହାଏ, ନମସ୍କାର। କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ପୁଣି ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ମାନେ ଏଇଟା ମୋ କୁନି ବ୍ଲଗ୍ ହେବାକୁ ଯାଉଛି, ଦେଖିପାରୁଥିବେ। ପୁରା ଲଙ୍ଗା ଟୋକା ଏଇରେ ବୋପାଲ କହୁନି। ମୋ ପଛରେ ଆମର ଦୁଇ ପିଲା।
ଏଇଟା ମୋ ମୋମୋ ଘର କବାଟ ଦେଇ ଦେଇଛି ରେ।
ଏ ପିଲାଟି ଦେଖନ୍ତୁ, ମାନେ କ'ଣ ଆଉ କହିବି, ପିଲାଟି ପୁରା ହସ ଲକ୍ଷେ ଟଙ୍କା। ଆସ ଆସ, ଆଗରେ ଯାଉଛି, ରହ, ତମେ ଆଗରେ ରୋଡ। ବୋପାଲୋ, ହିନ୍ଦୀ କହିଲାଣି। ପଛରେ ତିନି ସାଙ୍ଗ, ଆମେ ଯାଉଛୁ ଏବେ ନରାଜ ବୁଲିବାକୁ, ମାନେ ଏନ୍ଜୟ କରିବାକୁ ଯାଉଛୁ। ଆସ ହେଲା। ଆଗରେ ଭାଇ ଆମର, ଭାଇ ନୁହେଁ ତ ସାଙ୍ଗ, ସାଇକେଲ ଚଲାଉଛି ପୁରା। ଦେଖିବା ମୁହଁଟା ଟିକେ ଇଆଡ଼େ ଅନେଇଦେଲା। ପାଲ କହନି ଆଉ, ପୁରା ଚିକେନ ଟଙ୍କା ପୁରା। ମାନେ କେତେ ଦିନ ପରେ ଆମେ ଏନ୍ଜୟ କରିବାକୁ ଯାଉଛୁ, ମାନେ ସବୁ ସାଙ୍ଗ ମିଶିକି। ଦେଖନ୍ତୁ, ମାନେ ପୁରା ଏପଟେ ତ ନ କହିଲେ ଭଲ ଆଉ ପଛରେ ଆଗେ ଯେ ଚଲାଉଛି ସୁପର ଟାଉଟର ପୁରା, ମାନେ କିଛି ଜାଣିନି ସତିକା। ଏଇଭଳିଆ ସବୁ ସାଙ୍ଗ ଆଉ କହ।
ଆରେ ସିଏ ଭାଇ ଆମ ଭଳିଆ ସାଇକେଲ ଚଲାଉଛି, ତାଙ୍କ ସାଙ୍ଗେ ବସନ୍ତୁ ନାହିଁ, ସେ 21,000 ମୋବାଇଲ ଗୁଣ୍ଡ କରିଦବ।
Dame tu cosita, ah, ah, dame tu cosita, ah.
ଆଜି ଆମେ ଯାଉଛୁ ନରାଜ, ଆପଣମାନେ ଦେଖିପାରୁଥିବେ ଆମେ ଯାଉଛୁ, ଆଗରେ ଟ୍ରେନ୍ ଲାଇନ୍ ପଡ଼ିବ।
ଦେଖନ୍ତୁ, ମାନେ କୁନି ପୁରା। ଏବେ ଆମେ ଯିବୁ ନରାଜ ବାଲି, ମାନେ ବୁଲିବା ପାଇଁ ଭିତରକୁ। ଆପଣମାନେ ବି ଦେଖିବେ, ଭଲ ଲାଗିବ। ଚାଲ ଚାଲ, କାଇଁ କହିଲୁ, ଚାଲ।
ଚାଲ ଚାଲ।
ଚାଲ। ଏ ଭାଇ, କମେଡି ହେଇଯିବ। ଏବେ ଆମେ ବାଲିରେ ବୁଲୁଛୁ। ଏ ପିଲାଟା ଖାଲି କହୁଛି ଡଙ୍ଗାରେ ବସିବ, ତାକୁ ବସେଇଦେବା ଡଙ୍ଗାରେ। ଚାଲ ଚାଲ, ଡଙ୍ଗାରେ ବସିବ, ଚାଲ। ମାନେ ବହୁତ ସାଙ୍ଗ ଆମେ ଆଇଛୁ ବୁଲିବା ପାଇଁକି। ଏ ଦେଖିପାରୁଥିବେ, ନଈ ବାଲିରେ କ୍ରସ୍ କଲୁ ଡଙ୍ଗା। ବଗଟି ଟିକେ ପୁରା ନଜାର ପୁରା ମସ୍ତ ଆସୁଛି। ଆସ ଆସ, ବଢ଼ିଆ ଲାଗିବ। ଦେଖନ୍ତୁ, ମାନେ ଭଲ ଜାଗା, ମାନେ ଏପଟେ ପୁରା ଫାଙ୍କାଳିଆ, ଦେଖିପାରୁଥିବେ ଉପରେ ବ୍ରିଜ। ଇଏ ଯିବା ଟିକେ, ହଁ, ଷ୍ଟାଇଲ ଟିକେ ମାରି ଗଲାଣି ସାଙ୍ଗଟା। ଏଇ ଗୀତ ବାଜି ଏ ଦେଖି କାଉଡ଼ିଆ ଯାତ୍ରା, ମାନେ ନରାଜରୁ ପାଣି ଉଠେଇ ସିଆଡ଼େ ଢାଳନ୍ତି ତାଙ୍କ ଇଏରେ, ମନ୍ଦିରରେ। ଏମିତି ପୂଜା ଚାଲିଥିଲା। ଇଏ ରୋହନ, ଲିପୁନ, ତାପରେ କହ, ତୋ ନାଁ କହ। କହିଲେ ହଁ, ନାଚ ନାଚ। ମାନେ କି ଡ୍ୟାନ୍ସ ଦେଖନ୍ତୁ, ମାନେ ପାଣି ଭିତରେ ପୁରା ଡ୍ୟାନ୍ସ କରୁଛି। କ'ଣ ଆଉ ତାକୁ କହିବି? ଡଙ୍ଗାକୁ ଭିଡ଼ିଲାଣି ଦେଖ, କେଡ଼ିକିଟେ ଛୁଆ ଡଙ୍ଗାକୁ ଭିଡ଼ିଲାଣି। ଇଏ ତ ତାର ପୁରା ତିନି ଡବଲ ଆଉ।
ଭିଡ଼ିଓ ହେଇଯାଇଛି ତ ଆଇକି ଦେଖ।
ଆଉ ଭଲ ଅଛନ୍ତି? ଆଉ ନମସ୍କାର। ଆଜି ଆମେ ଡଙ୍ଗାରେ ବସିଛୁ। ଏପଟରେ ହେଉଛି ବ୍ରିଜଟା, ଆମେ ଏଠି ବଇଛୁ। କ'ଣ ହବ ଆମେ ଆଗକୁ କିଛି ଜାଣିନୁ। ଏପଟରେ ଆମେ ଅଇଜାଟା ଭିଡ଼ିଓ କରିଦେଲେ ଭାଇରାଲ ବି ହେଇଯାଇପାରେ। କ'ଣ ତାକୁ ଫ୍ୟାନ୍ଟା ବି ଯଦି ପାଣିରେ ପଡ଼ିଯାଏ, ଲୋକ ଆସି ଗୋଟେଇକି ନେଇକି ତାକୁ ଭାଇରାଲ କରିଦେବେ ସବୁ ମୋବାଇଲ ସବୁ। ଓକେ, ଏତିକି କହି ରଖୁଛି।